ପଦ୍ମବନ ପୀଠ ନେମାଳରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ପୀଠରେ 32ତମ ରାଜ୍ୟସ୍ତରୀୟ ଲଉଡ଼ି ମହୋତ୍ସବ 2026 ଅନୁଷ୍ଠିତ ହୋଇଛି। ଖାସ୍ କରି 5 ଦିନ ବ୍ୟାପୀ ଲଉଡ଼ି ଖେଳ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସି ଏଠାରେ ତାଙ୍କ ନୃତ୍ୟ ପରିବେଷଣ କରନ୍ତି। ଦୋଳ ପୂର୍ଣ୍ଣିମାରେ ନେମାଳ ପୀଠରେ ବହୁ ଶ୍ରଦ୍ଧାଳୁ ଭିଡ଼ ଜମିଥାଏ। ଏହି ଉତ୍ସବକୁ କାର୍ତ୍ତିକ ସାର୍ ସୁନ୍ଦର ଭାବେ ପରିଚାଳନା କରିବା ସହ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ସୁନ୍ଦର ଆୟୋଜନର ଦିଗ୍ଦର୍ଶନର ସୌଭାଗ୍ୟ ମିଳିପାରିଛି। କଟକ ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାର୍, ଯେଉଁ ପଦ୍ମବନ ପୀଠ ନେମାଳରେ ଯେଉଁ ଆମର ରାଜ୍ୟସ୍ତରୀୟ ଲଉଡ଼ି ମହୋତ୍ସବ 2026 ହେଉଛି, ସାର୍, କ'ଣ କହିବେ ନେମାଳ ଅଚ୍ୟୁତାନନ୍ଦ ବିଷୟରେ?
ପରିଚୟ ଦେଇଥାନ୍ତି। କାର୍ତ୍ତିକ ଚନ୍ଦ୍ର ଦାସ, ଉପସଭାପତି, ଯାଦବ ମହାସଭା ପଦ୍ମପୀଠ ନେମାଳ, କଟକ। ଏଠି ପବିତ୍ର ପଦ୍ମପୀଠରେ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ ହେଉଛି। ଏ ବର୍ଷ ଆମେ 32 ବର୍ଷରେ ପଦାର୍ପଣ କରିଛୁ। ରାଜ୍ୟର ପ୍ରାୟ 6 ଗୋଟି ଜିଲ୍ଲାରୁ 65ଟି ଲଉଡ଼ି ଦଳ ଏଠି ପ୍ରତିବର୍ଷ 5 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ଏ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ଲଉଡ଼ି ଏବଂ ଓଗାଳ ତାକୁ ପାଠ କରନ୍ତି ଏବଂ ତଦନୁଯାୟୀ ନୃତ୍ୟ ମଧ୍ୟ ପରିବେଷଣ କରନ୍ତି। ଆମେ ପରିଲକ୍ଷ୍ୟ କରୁଛୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଯେହେତୁ ଗୋପାଳ ଜାତିର ଗୁରୁପୀଠ, ତେଣୁ ଏ ଗୁରୁପୀଠକୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସନ୍ତି। ଅବଶ୍ୟ ଆମେ ତାଙ୍କୁ ନିମନ୍ତ୍ରଣ କରିଥାଉ, ସୂଚନା ଦେଇଥାଉ। ଅଧିକନ୍ତୁ ସେମାନଙ୍କର ଆସିବା ଏବଂ ଏଠି ପହଞ୍ଚିବା, ଭାଇଚାରା ଭାବନା ପ୍ରତିଷ୍ଠା କରିବା ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚନାରେ ଯେଉଁ ପୌରାଣିକ, ଶାସ୍ତ୍ରୀୟ ଏବଂ ସାମାଜିକ ପ୍ରକୃତି ଚିତ୍ରଣ ଏ ସମ୍ପର୍କରେ ଯେଉଁ ଉଲ୍ଲେଖ ରହିଛି, ତାକୁ ଅତି ସୁନ୍ଦର ଭାବରେ ପରିବେଷଣ କରୁଛି। ଆମେ ବିତ ଯେ ଏ 32 ବର୍ଷ ଧରି ଆମେ ଯେଉଁ ଲଉଡ଼ି ଉତ୍ସବ ପ୍ରତିଷ୍ଠା କରିଆସିଛୁ, ଏହାର ଫଳରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଲଉଡ଼ି ଦଳମାନଙ୍କର ସଂଖ୍ୟା ବଢ଼ିଛି। ବିଶେଷ କରି ଯୁବପିଢ଼ିମାନେ ଏଥିରେ ଉଦ୍ବୁଦ୍ଧ ହେଉଛନ୍ତି, ସେମାନେ ମଧ୍ୟ ପରିବେଷଣ କରୁଛନ୍ତି। ଯାହା ଅବଲୁପ୍ତ ପ୍ରାୟ କଳା ସଂସ୍କୃତି, ତାକୁ ବଞ୍ଚେଇ ରଖିବାର ଯେଉଁ ପ୍ରୟାସ, ଏ ପ୍ରୟାସ ଜାରି ରହିଛି ଏବଂ ଆଗକୁ ଆହୁରି ବଢ଼ିବ ବୋଲି ଆମେ ଆଶା ପୋଷଣ କରୁଛୁ।
ଝିଅ, ତମ ନାଁ କ'ଣ? ଆଜି ଏ ଯେଉଁ ଅଚ୍ୟୁତାନନ୍ଦଙ୍କ ପୀଠରେ ଲଉଡ଼ି ମହୋତ୍ସବ ହେଉଛି, ଏ ଯେଉଁ ଖେଳ ପ୍ରତି ଏ ଯେଉଁ ଭଲ ମନୋଭାବ କେବେଠାରୁ ଆସିଲା? ଉତ୍ସାହିତ କାଠାରୁ ପାଇଲ ଏ କାଠି ଯେ ଲଉଡ଼ି ଖେଳ ପାଇଁ? ଗାଁ କୋଉଠି? ଗାଁ କୋଉଠି? ଏରକଣା। ଆଚ୍ଛା ପୁଅ, ତମ ନାଁ କ'ଣ?
ମୋର ନାଁ ହେଉଛି ତ୍ରିନାଥ ଦାସ। ଆମେ ଜେରକନ୍ଦ ଗ୍ରାମରୁ ଆସିଅଛୁ, ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜେରକନ୍ଦ ଗ୍ରାମରୁ ଆସିଅଛୁ। ଆମେ ଗୋପାଳ ଭାଇମାନଙ୍କୁ ନେଇକି ଏକ ଲଉଡ଼ି ଖେଳର ପ୍ରୋଗ୍ରାମ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠରେ କରିବାକୁ ଚାହୁଁଛୁ। ଏହା ଆମର ପ୍ରଥମ ବର୍ଷ ହେଇଥିବାରୁ ଆମେ ବହୁତ ଉତ୍ସାହିତ ଅଛୁ। ଲଉଡ଼ି ଖେଳ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ବହୁତ ପୁରାତନ କଥା। ଲଉଡ଼ି ଖେଳରେ ମହାଭାରତର କଥା ଅଛି, ଦ୍ୱାପର ଯୁଗର କଥା ଅଛି, ତ୍ରେତୟା ଯୁଗର କଥା ଅଛି, ସତ୍ୟ ଯୁଗର ମଧ୍ୟ କଥା ରହିଛି, ମହାଭାରତ କଥା ରହିଛି। ଆମେ ଏଥିପାଇଁ ଉତ୍ସାହିତ, ବହୁତ।
ସାର୍, କ'ଣ କହିବେ? ଏ ଯେଉଁ ପିଲାମାନେ ଆସୁଛନ୍ତି ଏତେ ବାଟରୁ, ମାହାଙ୍ଗାରୁ ଆସୁଛନ୍ତି, କ'ଣ କହିବେ?